ଭୁବନେଶ୍ୱରରେ କଡାକଡି ହେଲା କୋଭିଡ ନିୟମ, ଏଣିକି ସାବାଡ ହେବେ ଅମାନିଆ। କଡାକଡି ହେଲା ମାସ୍କ ପିନ୍ଧିବା ନିୟମ। ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ପୂର୍ବରୁ ଯେଭଳି ଫାଇନ ଆଦାୟ ହେଉଥିଲା, ସମାନ ଢଙ୍ଗରେ ଫାଇନ ଆଦାୟ କରାଯିବ। ଜୋରଦାର ଧରପଗଡ଼ କରିବ କମିଶନରେଟ୍ ପୋଲିସ। ମାସ୍କ ନ ପିନ୍ଧିଲେ ଦେବାକୁ ପଡିବ ଫାଇନ। ବିଭିନ୍ନ ଥାନାକୁ ନେଇ ଗଠନ କରାଯାଇଛି enforcement squad. Market, shopping mall, ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରଖାଯାଇଛି। ସେପଟେ ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ କଲେଜ ଏବଂ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ଏଣିକି ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ ଏବଂ କଡାକଡି ଏ ନିୟମକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଯିଏ ବି ଏ ନିୟମର ଖିଲାପ କରିବ କିମ୍ବା ଅବହେଳାକାରୀ ଯଦି ନଜରକୁ ଆସୁଛନ୍ତି, ତାହେଲେ ସମାନ ଢଙ୍ଗରେ ପୂର୍ବରୁ ଯେଭଳି ଫାଇନ ଆଦାୟ କରାଯାଉଥିଲା, ସମାନ ଢଙ୍ଗରେ ସେମାନଙ୍କଠାରୁ ଫାଇନ ଆଦାୟ କରାଯିବ। ଏବଂ ଏ ନେଇକି ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ। ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି, ଯାହାକି ବିଭିନ୍ନ ସ୍ଥାନରେ ମାର୍କେଟ ହେଉ, ସପିଂ ମଲ୍ ହେଉ କିମ୍ବା ଜନଗହଳି ସ୍ଥାନ ଉପରେ ନଜର ରଖିବ ଏବଂ ଆବଶ୍ୟକ ପଡ଼ିଲେ ସେହି ହିସାବରେ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟପଟରେ ଆଜିଠାରୁ ଭୁବନେଶ୍ୱର ବିଭିନ୍ନ କଲେଜ ଏବଂ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ। ଏକ୍ସାଇବିରୁ ଏକକାଳୀନ ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ବିଭିନ୍ନ ହଷ୍ଟେଲ ଏବଂ କଲେଜ ମାନଙ୍କରେ ଯେହେତୁ କୋଭିଡ ଟେଷ୍ଟ କରାଯିବା ନେଇକି ଆଜିଠୁ ଆରମ୍ଭ ହେବାର ଅଛି ପ୍ରକ୍ରିୟା, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କେତେଜଣ ପଜିଟିଭ ଚିହ୍ନଟ ହେଉଛନ୍ତି କିମ୍ବା ସେ ନେଇକି ସଂକ୍ରମିତଙ୍କ ସଂଖ୍ୟା କ'ଣ ବୃଦ୍ଧି ହେଉଛି କି ନାହିଁ। କିନ୍ତୁ ଅନ୍ୟପଟରେ କମିଶନରେଟ୍ ପୋଲିସ ତରଫରୁ ପୁଣି ଥରେ ପୂର୍ବ ଭଳି ପନ୍ଥା, ପୂର୍ବ ବର୍ଷ ଯେମିତି ପନ୍ଥା ଆପଣା ଯାଇଥିଲା କାର୍ଯ୍ୟାନୁଷ୍ଠାନ କିମ୍ବା ଫାଇନର, ବର୍ତ୍ତମାନ ଯଦି ଅବହେଳାକାରୀ କିଏ ନଜରକୁ ଆସୁଛନ୍ତି ତାହେଲେ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ଚେତାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଡାକଡି କରାଯାଉଛି ବର୍ତ୍ତମାନ ସମସ୍ତ ଆଇନ, ସମସ୍ତ ନିୟମକୁ କୋଭିଡ ଖିଲାପକାରୀଙ୍କ ବିରୋଧରେ, ଟିକେ ଅଧିକ ଅପଡେଟ୍।
ମୁଁ ଆପଣଙ୍କୁ ମୋ ପଛପଟର ଗୋଟେ ଚିତ୍ର ଦେଖେଇବି, ଯାହା ଲେଖାଯାଇଛି ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଲେଖାଯାଇଛି ସୌଜନ୍ୟ ବା ଟଙ୍କପାଣି ରୋଡ ବ୍ୟବସାୟୀ ସଂଘ ଭୁବନେଶ୍ୱର। ଇଏ ହେଉଛି ସେଇ ଚିତ୍ର ଯାହା ବର୍ତ୍ତମାନ ଗତ ବର୍ଷ ମଧ୍ୟ ଏଭଳି ପ୍ରତ୍ୟେକ ହାଟ ବଜାରରେ ମରାଯାଇଥିଲା। କିନ୍ତୁ ଯେତେବେଳେ କରୋନା ପୁଣି କଡ଼ ଲେଉଟାଉଛି, ତେଣୁ ଯାହାକୁ ଦୃଷ୍ଟିରେ ରଖିକି ମଧ୍ୟ ଏଭଳି ଭାବରେ ବର୍ତ୍ତମାନ ଆୱାର କରାଯାଉଛି ଲୋକମାନଙ୍କୁ ବା ଅବଗତ କରାଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ। ତେଣୁ ଗତ ଗୋଟିଏ ଦିନ ପୂର୍ବରୁ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ 17ଟି ଥାନାର ଆଇଆଇସି, ଏସିପି ଏମାନେ ସମସ୍ତେ ନିୟୋଜିତ ହୋଇଥିଲେ ଆୱାରନେସ୍ରେ ଏବଂ ଲୋକଙ୍କୁ କୁହାଯାଇଥିଲା ଯେ ଲୋକମାନେ ଆୱାର ହୁଅନ୍ତୁ ଏବଂ ଯଦି ଆୱାର ନ ହେବେ ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇଏ ରହିଥିଲା ମୋଟାମୋଟି କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ତେଣୁ ଯେଉଁ ଲୋକମାନେ ଆୱାର ନ ହେବେ ଏପ୍ରିଲରୁ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ ପୋଲିସ ପୂର୍ବରୁ ଅବଗତ କରାଇଥିଲା। ତେଣୁ ଗତକାଲି ଆଉ ଗୋଟିଏ ଘଟଣାକ୍ରମ ଆସିଥିଲା ସାମ୍ନାକୁ, ଯେହେତୁ ରେଲୱେ ଷ୍ଟେସନ ଏବଂ ତା ସାଙ୍ଗରେ ବିମାନ ବନ୍ଦରକୁ ମଧ୍ୟ ବୁଲିବାକୁ ଯାଉଥିଲେ ପୋଲିସ କମିଶନର। କିନ୍ତୁ କଥା ହେଉଛି ଲୋକମାନେ କେତେ ସଚେତନ ଅଛନ୍ତି ଆଜ୍ଞା? ବର୍ତ୍ତମାନ ଯେ ପୋଲିସ ଏବେ ଲୋକଙ୍କୁ ସଚେତନ କରାଉଛି, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କେତେ ବର୍ତ୍ତମାନ ଆପଣମାନେ ଆୱାର ଅଛନ୍ତି?
ପୋଲିସ ସଚେତନ କରୁଛି ତାର ଅଲଗା କଥା, ଆମେ ନିଜକୁ ନିଜେ ସଚେତନ ହେବା ଆବଶ୍ୟକ। ଯେହେତୁ ଏ କରୋନାଟା ଆମ ପାଇଁ ଦୁଃଖଦାୟକ, ହଁ, ତେଣୁ ଆମେ ନିଜକୁ ନିଜେ ସତର୍କ ହେବା ଉଚିତ। ପୋଲିସ କରିବ ଅଲଗା କଥା, କିନ୍ତୁ ଆମେ ନିଜକୁ ନିଜେ ସତର୍କ ହେବା ଉଚିତ।
ଆମେ ଦେଖୁଛୁ କିଛି କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏବେ ହାଟରେ ବର୍ତ୍ତମାନ କିଛି ଲୋକ ବୁଲୁଛନ୍ତି ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ, ତାଙ୍କୁ ଆମେ ପଚାରିଲା ବେଳକୁ ସେମାନେ ମୁହଁ ଡେଇକି ପଳାଉଛନ୍ତି।
ବର୍ତ୍ତମାନ ଯେଉଁମାନେ ମାନୁନାହାନ୍ତି ସେମାନେ କିଛି ମାନେ ଦୁଃଖ ବୋଲି ଜିନିଷ ଜାଣିନାହାନ୍ତି, କଷ୍ଟ ବୋଲି ଜିନିଷ ଜାଣିନାହାନ୍ତି। କଷ୍ଟ ବୋଲି ଜିନିଷ ଯିଏ ଜାଣିଛି ସେ ନିଶ୍ଚୟ ମାସ୍କ ପିନ୍ଧିବ ଏବଂ ଦୂରତା ରକ୍ଷା କରିବ।
ତେବେ ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ମାର୍କେଟ ବଜାରକୁ ଏବଂ ସେମାନେ ନିହାତି ଭାବରେ ସତର୍କ ହେବା ଉଚିତ, ସଚେତନ ହେବା ଉଚିତ। କେବଳ ଯେ ପୋଲିସ କେବଳ ସଚେତନ କଲେ ଲୋକ ସଚେତନ ହେବେ ତା ନୁହଁ, ତାହା ମଧ୍ୟ ଲୋକଙ୍କୁ ଅବଗତ କରାଯାଉଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ମାସ୍କକୁ ଠିକଣା ଢଙ୍ଗରେ ପିନ୍ଧିବା ଉଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାସ୍କଟାକୁ ଆଉ ମୁହଁ ତଳକୁ ବା ନାକ ତଳକୁ ପିନ୍ଧନ୍ତୁନି, ସମ୍ପୂର୍ଣ୍ଣ ପିନ୍ଧନ୍ତୁ। ସେ ଗୋଟିଏ କଥା ଅବଗତ କରାଯାଇଛି ଏବଂ ଦ୍ୱିତୀୟ କଥା ଲୋକଙ୍କୁ କୁହାଯାଇଛି ଯେ ଆହୁରି ଆମକୁ ଗୋଟେ କଠିନ ସମୟ ଆସୁଛି ଏବଂ ସମସ୍ତେ ସତର୍କ ସଚେତନ ରହିବା ଉଚିତ। କେତେ ଆପଣମାନେ ଆୱାର ଅଛନ୍ତି?
ଆମେ ତ ସାର୍ ଚେଷ୍ଟା କରୁଛୁ ଯେ କି ଏଇଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ, କିନ୍ତୁ ଏତିକି କହିବା କଥା ଯେ କି ଓଡ଼ିଶା ବାହାରୁ ଯେଉଁ ଲୋକମାନେ ଯାଇଛନ୍ତି ତାଙ୍କୁ ପ୍ରବେଶ ସେଇଟା ବନ୍ଦ କରିଦେଲେ ଏ ସର୍ବସାଧାରଣ କିଛି ଲୋକମାନେ ଟିକେ ଆଉ ଯେଉଁ ଲୋକମାନେ ଓଡ଼ିଶା ଭିତରେ ଅଛନ୍ତି ସେମାନେ ଠିକ୍ସେ ଚଳିପାରିବେ। ଏହିପରି ଭାବରେ ଗଲେ ଜନତା କିଛି କରିପାରିବେ ନାହିଁ ସର୍ବସାଧାରଣ।
ଆପଣ ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ମୁହଁରେ, ତେଣୁ ସେମାନେ ମଧ୍ୟ ଠିକଣା ଢଙ୍ଗରେ ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇକି ମଧ୍ୟ ପୂର୍ବରୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତେଣୁ ସେମାନେ ଆଉ ନାକ ତଳକୁ କିମ୍ବା ଓଠ ତଳକୁ ମଧ୍ୟ ମାସ୍କ ଖସାନ୍ତୁ ନାହିଁ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ପରିଧାନ କରନ୍ତୁ। ଆଉ କିଛି ଯୁବକ ଏଠି ଯିବା ଯାତାୟାତ କରୁଛନ୍ତି, ତେଣୁ ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେଣୁ ନିହାତି ଭାବରେ ଆମେ ଯଦି କହିବା, ବିଏମ୍ସି କମିଶନର, ପୋଲିସ କମିଶନର ମଧ୍ୟ ଗତକାଲି ପୋଲିସ କମିଶନର ଦୁଇଟି ସ୍ଥାନ ବୁଲିବା ପରେ ମଧ୍ୟ ତାପରେ ବିଶେଷ ଫୋକସ୍ କରିଛନ୍ତି ଏବଂ ଆହୁରି ମଧ୍ୟ କ୍ରିୟାଶୀଳ ହେବ ପୋଲିସ ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଆହୁରି ଜୋରଦାର ହେବ ଏବଂ ତା ସାଙ୍ଗରେ ମଧ୍ୟ ସଚେତନ ମଧ୍ୟ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି, ଯାହା ଲୋକମାନେ କହୁଛନ୍ତି। କିନ୍ତୁ ଯେତେ ଯାହା ସଚେତନ କଲେ ମଧ୍ୟ ଲୋକମାନେ ଅଧିକରୁ ଅଧିକ ଆୱାର ହେବା ଉଚିତ, ଏକଥା ମଧ୍ୟ କୁହାଯାଉଛି। ଏବେ ଆମେ ପୁଣି ଆପଣଙ୍କୁ ସେଇ ସ୍ଥାନକୁ ନେବୁ ଯେଉଁଠି ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯିବା ଆସିବା କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି କି ଯେହେତୁ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ହେବାକୁ ଯାଉଛି ଏବଂ କାରଣ ଅଧିକରୁ ଅଧିକ କରୋନା ରୋଗୀ ବା କରୋନା ଆକ୍ରାନ୍ତ ଏଠୁ ଚିହ୍ନଟ ହେଉଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ବିଶେଷ କରିକି ଲୋକମାନେ ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ତେଣୁ ସେଠି ମଧ୍ୟ ଲୋକମାନେ ଏଡ଼େଇକି ରହିବା ଉଚିତ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବୁ, ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ଆସିଛନ୍ତି, ମୁହଁରେ ମାସ୍କ ପରିଧାନ କରିଛନ୍ତି, କ'ଣ ଆପଣ ବର୍ତ୍ତମାନ ଯେଉଁ ବରିଷ୍ଠ ନାଗରିକ କ'ଣ ଲୋକମାନଙ୍କୁ ଆୱାର କରାଇବେ ଏବଂ କ'ଣ ସଚେତନ ବାର୍ତ୍ତା ଦେବେ? କାରଣ ପ୍ରାୟ ଲୋକ ଆମେ ଦେଖୁଛୁ ମାସ୍କ ଠିକ୍ରେ ପିନ୍ଧୁନାହାନ୍ତି, ଯିଏ ପିନ୍ଧୁଛନ୍ତି ମାର୍କେଟ ଭିତରେ, ତେଣୁ ସିଏ ବର୍ତ୍ତମାନ ମୁଁ କିଛି କିଛି ଲୋକ ନ ପିନ୍ଧିକି ଆସୁଛନ୍ତି।
କରୋନା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଯେତେ ଭ୍ୟାକ୍ସିନ୍ ନେଲେ ବି ଆମେ କରୋନାକୁ ଆମେ ଏପର୍ଯ୍ୟନ୍ତ ଆମ ଦେହରୁ କରୋନା ଯାଇନାହିଁ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, social distance, hand wash, mask ପିନ୍ଧିବାକୁ ପଡ଼ିବ, ତାହେଲେ ଯାଇ ଆମେ କରୋନାକୁ ପ୍ରତିହତ କରିପାରିବା। ତେଣୁ ଆମର ସାମାଜିକ ଲୋକଙ୍କର ସେତିକି ଜାଗରୁକତା ଦରକାର, ଲୋକ ସେତିକି ସଚେତନ ହେବା ଉଚିତ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ସମସ୍ତେ କହୁଛନ୍ତି ଯେ।
ବିଲକୁଲ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ କମିଶନରେଟ ପୋଲିସ କଡାକଡି ଢଙ୍ଗରେ ସଚେତନ ଏବଂ ସତର୍କ ମଧ୍ୟ କରାଇଛି, ତଥାପି ଲୋକେ ଚେତୁନାହାନ୍ତି। ଏବଂ ପୁଣି ଥରେ ସେମିତି ଗୋଟେ ଆଶଙ୍କା ଆମ ମନରେ ସୃଷ୍ଟି ହେଉଛି କି ହୁଏତ ସେଇ କେତେଜଣ ଅମାନିଆଙ୍କ ପାଇଁ ସଂକ୍ରମଣ ଅଧିକ ବ୍ୟାପିପାରେ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।